ଆଗୁଆ ସରିପାରେ ଗୌତମ ଗମ୍ଭୀରଙ୍କ ଟେଷ୍ଟ କାର୍ଯ୍ୟକାଳ, ଲକ୍ଷ୍ମଣଙ୍କ ସହ ବିସିସିଆଇର ଭିତିରିଆ ଯୋଗାଯୋଗ। ଜି ହଁ ଦର୍ଶକ ବନ୍ଧୁ, ଭାରତର ହେଡ୍ କୋଚ୍ ଗୌତମ ଗମ୍ଭୀର ଜଲ୍ଦି ହେବେ ବିଦା। ଏବେ ସୋସିଆଲ ମିଡିଆରେ ହଲଚଲ ସୃଷ୍ଟି। ଜି ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଟେଷ୍ଟ ଶୃଙ୍ଖଳାକୁ 2-0ରେ ହାରିବା ପରେ ଭାରତୀୟ ଟେଷ୍ଟ ଦଳର ପ୍ରଶିକ୍ଷକ ଭାବେ ଗୌତମ ଗମ୍ଭୀରଙ୍କ ଦିନ ପ୍ରାୟତଃ ସରି ଆସୁଛି। ଏ ସଂକେତ ବିସିସିଆଇର ଏକ ଅପ୍ରତ୍ୟାଶିତ ପଦକ୍ଷେପରୁ ମିଳିଛି। ସୂଚନା ଅନୁସାରେ, ଦକ୍ଷିଣ ଆଫ୍ରିକାଠାରୁ ଟିମ୍ ଇଣ୍ଡିଆ ଶୃଙ୍ଖଳା ହାରିବା ପରେ ପୂର୍ବତନ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଭିଭିଏସ୍ ଲକ୍ଷ୍ମଣଙ୍କୁ ବିସିସିଆଇ ଭାରତୀୟ ଟେଷ୍ଟ ଦଳର ପରବର୍ତ୍ତୀ ପ୍ରଶିକ୍ଷକ କରିବାକୁ ଚାହୁଁଛି। ଏଥିନେଇ ଲକ୍ଷ୍ମଣଙ୍କ ସହ ବିସିସିଆଇ ମଧ୍ୟ ଯୋଗାଯୋଗ କରିଛି। ଲକ୍ଷ୍ମଣ ଯଦି ସବୁଜ ସଂକେତ ଦିଅନ୍ତି, ତାହେଲେ ଗମ୍ଭୀରଙ୍କ ଟେଷ୍ଟ ପ୍ରଶିକ୍ଷଣ କାର୍ଯ୍ୟକାଳ ଆଗୁଆ ଶେଷ ହୋଇପାରେ। ତେବେ ଗମ୍ଭୀରଙ୍କ ଦିନିକିଆ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳର ପ୍ରଶିକ୍ଷକ ରହିବେ। ସବୁକିଛି କିନ୍ତୁ ଲକ୍ଷ୍ମଣଙ୍କ ନିଷ୍ପତ୍ତି ଉପରେ ନିର୍ଭରଶୀଳ ରହିବ। ବେଙ୍ଗାଲୁରୁସ୍ଥିତ ବିସିସିଆଇ ପାରଦର୍ଶୀ କେନ୍ଦ୍ରରୁ ମୁଖ୍ୟ ଥିବା ଲକ୍ଷ୍ମଣ ଭାରତୀୟ ଟେଷ୍ଟ ଦଳର ପୂର୍ଣ୍ଣକାଳୀନ ପ୍ରଶିକ୍ଷକ ହେବା ସପକ୍ଷରେ ନଥିବା।